Hi friends, good afternoon, happy Mother's Day. ଆଜି ଏତେ ବଡ଼ ଉତ୍ସବର ଦିନ, ମଦର୍ସ ଡେ। ଆଜି ସବୁ ମାଆମାନଙ୍କୁ ଆମ ଦୁଇ ଜଣ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମଦର୍ସ ଡେ ସ୍ପେଶାଲରେ ଆମେ ଗୋଟେ ଜାଗାକୁ ଯାଉଛୁ। ସରପ୍ରାଇଜ୍, ଆପଣ ଜାଣିବେ, ଭିଡ଼ିଓରେ ରହିଲେ ଦେଖିବେ। ଦେଖିବେ କୁଆଡ଼େ ଯାଉଛୁ। ଆମ ସାଥିରେ ରହିବେ, ଆମ ଭିଡ଼ିଓରେ ରହିଲେ ଦେଖିବେ। ଆମେ ବା ଗୋଟେ ବଢ଼ିଆ ଫେମସ୍ ଜାଗାରେ ଅଛୁ। କମେଣ୍ଟରେ କହିବେ ଏ ଜାଗା ନା କ'ଣ। God bless you. Mother's ଡେରେ କ'ଣ ହେଇଛି ମୋ ଝିଅ, ଦେଖନ୍ତୁ ଦେଖନ୍ତୁ।
I love you, big mother. Happy Mother's Day.
ମୁଁ କହିବି। Hi friends, ଦେଖନ୍ତୁ, ମୋ ସାଙ୍ଗ ଆସିଛି ଖବର ନ ଦେଇ ଫରମାଇଶ କରୁଛି ଶୁଖିଲା ଭାତ। ଶୁଖିଲା ଭାତ କୋଉଠୁ ଆଣି ନେଇ ଖା, ପଖାଳ ଭାତ ଖା, ଖା ପଖାଳ ଭାତ। ନନ୍ଦନର ସ୍ପେଶାଲ ଆଇଟମ୍ ପଖାଳ, ଦହି ପଖାଳ। ଆସନ୍ତୁ ଖାଇବା, ତାପରେ ମୁଁ କହିବି କେମିତି ଲାଗିଲା। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଖାଳ ଭାତ ଖାଇକି କଂସା ଖାଲି କରିଦେଲୁଣୁ। ମୋ ହଜବେଣ୍ଡକୁ ଦେଖନ୍ତୁ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାଇବା। ଏଇ ପିଲାକୁ ଦେଖନ୍ତୁ, ବାବାରେ, ଇଏ ଶଳା ଦୁଶୁଛି ପିମ୍ପୁଡ଼ି ଭଳି, ତାର ଦି କଂସା ପଖାଳ ଭାତ ଝିକିଲା। ଆହୁରି ଏଇଟା ଦେଖନ୍ତୁ, ତାର ତା ପୁଅର ଖାଇବା ସିଏ ବି ଖାଉଛି। ହ୍ୟାଲୋ, ଆହୁରି ଖାଉ ନା ସରିଲା? ଏ ଭଗବାନ, ଦେଖ ରେ ଭାଇ, ଇଏ ଦି କଂସା ପଖାଳ ଖାଇଲାଣି, ପନିର, ଛତୁ, ଚିପ୍ସ, ପାମ୍ପଡ଼ ସବୁ ଖାଇସାରିଲାଣି ରେ ଭାଇ। ପେଟ ଖାଇଲୁ, ଆମେ ଏବେ ବାହାରୁଛୁ, ସେଇ ସରପ୍ରାଇଜ ଜାଗା ପାଇଁ ଯାଉଛୁ। ଆପଣ ଦେଖିଲେ କହିବେ କୋଉ ଜାଗା ନା, ବୁଝିଲେ?
କୋଉ ଜାଗା, କୋଉ ଏରିଆ, ଯାହା ବି କହିବେ ଆମକୁ କମେଣ୍ଟ କରିବେ, ଆମକୁ ଫଲୋ ବ୍ୟାକ୍ ଦେବେ।
ଫଲୋ ବ୍ୟାକ୍ ନାହିଁ ଆଜ୍ଞା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ମୋ ଭିଡ଼ିଓକୁ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ।
ମୁଁ ହେଉଛି ଆର ସାନ ଭଉଣୀ, ସିଏ ହେଉଛି ମୋ ବଡ଼ ଭଉଣୀ। ଆଜି ମଦର୍ସ ଡେ ସ୍ପେଶିଆଲ ଏଇଟା।
ଯାଉଛୁ। ଯାଉଛୁ ଆମେ, ଆଉ ରୁହନ୍ତୁ, ଭିଡ଼ିଓରେ ଦେଖିବେ ଆମେ କୋଉଠିକି ଯାଉଛୁ। ହେଲା, ବାଏ। ଦେଖନ୍ତୁ, ଆମେ ବସ୍ ପଡ଼ିଲୁ ବ୍ରହ୍ମପୁର ଟାଉନ୍ ବସ୍ରେ। ବହୁତ
ପଇସା କାଢୁଛୁ ଟିକେଟ୍ ଟିଟି ହେଇକି ଦେବା ପାଇଁ। ସେ ତ ମାହାଳିଆ ନବନି।
ଟିଟି ହ୍ୟାଲୋ, ବସ୍ରେ କିଏ ଟିଟି ଆଇବ? କଣ୍ଡକ୍ଟର।
ହଉ, ସେ କଲେ ମୁଁ ଟିଟି।
ଆକୁ ଟ୍ରେନରେ ବସିଲା ଭଳିଆ ଲାଗୁଛି ବୋଧେ, ଟିଟି କହୁଛି।
ପଇସା କାଢୁଛୁ, ସେ ତ ମାହାଳିଆ ନବନି, ପଇସା ଲାଗିବ, ତ ପଇସା କାଢୁଛୁ।
ଦେଖନ୍ତୁ, ବହୁତ ବର୍ଷ ପରେ ଯାଇକି ଆମେ ବସ୍ରେ ବସୁ। ବସ୍ର ତ ପୁରା ମାନେ ହେବିଟ୍ ହିଁ, ମାନେ ଅଭ୍ୟାସ ହିଁ ଆଉ ନାହିଁ। ଯୁଆଡ଼େ ଯାଅ ବାଇକ୍, କାର୍, ଟ୍ରେନ୍ ଏଗୁଡ଼ାକରେ ହିଁ। ବସ୍ ଟିକେ କମ୍ ଜର୍ଣ୍ଣି ଆମର। ବହୁତ ଦିନ ପରେ ମୁଁ ତ ବସିଛି ବସ୍ରେ।
ୟେସ୍, ଗୋ, ମୋ ପୁଅ ଦେଖା।
ଦେଖନ୍ତୁ, ଇଏ ଆମ ଡିଗୁ, ଡୁଗୁକୁ ଆଉ ଚିତ୍ରକୁ ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଟାଉନ୍ ବସ୍ରୁ ଓହ୍ଲେଇ ପଡ଼ିଲୁ। ଏବେ ଚାଲିଛୁ ଆମର ପଦ୍ମଚରଣ ଏକ୍ସପ୍ରେସରେ ଚାଲୁଛୁ।
ପଦ୍ମଚରଣ।
ପଦ୍ମଚରଣ ଏକ୍ସପ୍ରେସ।
ପାଦରେ ଚରଣ।
ହଁ, ପଦ୍ମଚରଣ ଏକ୍ସପ୍ରେସରେ ଯାଉଛୁ। ଆପଣଙ୍କୁ ମୁଁ ପହଞ୍ଚିଲା ପରେ ଦେଖେଇବି ପ୍ଲେସଟା, ଆପଣମାନେ କହିବେ ଏଇ ଜାଗା କେଉଁ ଜାଗା। ଠିକ୍ ଅଛି, ହଉ, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ ଆପଣ। ହଁ, ହଉ, ବାଏ।
ଆମେ ଏମିତିଆ ଜାଗା ଆଇଛୁ ତ କହିବାକୁ ନାହିଁ ତ ତମେ ଦେଖି ତ ଗେସ୍ କରିବ। କାହିଁକିନା ଆମର ଟିକେ ଦେଖ ନଟଖଟକୁ ସେ ନଟ।
ଡୁଗୁଲୁ, ଡୁଗୁଲୁ, ଦେଖ ବାବା। Hi, hi, hi friends.
Hi friends.
ଡୁଗୁଲୁ, କହିଦେ ଟିକେ ଆମ ଆଇଡିକୁ ଟିକେ ସବସ୍କ୍ରାଇବ କରିଦିଅ, କହିଦେ।
ଆମ ଆଇଡିକୁ ସବସ୍କ୍ରାଇବ କର।
କହିଦେ, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ସେୟାର କର।
ହଁ, ମୋ ଡୁଗୁ କହିଲା, ସମସ୍ତେ କଥା ଶୁଣିବେ।
ମୋ ଡୁଗୁର କଥା ସମସ୍ତେ ଶୁଣିବ, ହେଲା। ତା ବମା ତା ତ କିଏ?
ଆସନ୍ତୁ ଦେଖିବା ଆମେ କୁଆଡେ ଯାଉଛେ। ଠିକ ଅଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯୋଉଟା ଦେଖିବାକୁ ଚାହୁଁଥିଲି ତା ପାଖ ନିକଟ ଆମେ ହେଇସାରିଲୁଣୁ। ଦେଖନ୍ତୁ, ଦେଖିକି ଜଣେ ଜାଣିପାରୁଛନ୍ତି, ଗେସ୍ କରିପାରୁଛନ୍ତି। ଦେଖନ୍ତୁ, ଜୁମ୍ କରିକି ବି ଦେଖେଇ ଦଉଛି କୋଉଠି ପହଞ୍ଚିଛୁ। ଗେସ୍ ତ କରିପାରୁଥିବେ ଏଥିରୁ, ଯଦି ଗେସ୍ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। ହଁ, ପଖାଳ ଭାତ ପେଟେ ଝିକିକି ଆସିବ, ଏଇଠି ସମୁଦ୍ର ବିଚ୍ରେ ବସିବ, କି ଲାଗିବ ଯେ କେରକେରା ଲାଗିବ, ସମାନେ କେରକେରା ଆଗା ଲାଗିବ।
ଗୋପାଳପୁର ବିଚରେ ଆସିଛୁ ଯେ।
ଦେଖ, ଆମ ଝିଅ ବି କହିଲାଣି, ଆସନ୍ତୁ ଥରେ, ଆପଣ ବି ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ ସି ବିଚ୍ରେ। ଦେଖିପାରୁଥିବେ ଲାଇଟ୍ ହାଉସ୍।
ଯୋଉଠିକି ଆମର ସବୁ
ବହୁତ ଜଲ୍ଦି ଆସିଲେ, ଆଉଥରେ କେତେବେଳେ ଯିବା ଆମେ ସମସ୍ତେ ମିଶିକିରି।
ଲାଇଟ୍ ହାଉସ୍ ବିଷୟରେ କିଛି କହ ଦୀପିକା। ଲାଇଟ୍ ହାଉସ୍ର କାମ କ'ଣ କହ।
3ଟା ବେଳକୁ ନେବେ ସେଠି।
ନେବା କଥା କହନି, କ'ଣ କାମ କହ ଲାଇଟ୍ ହାଉସ୍ର।
କ'ଣ କାମ ମାନେ କ'ଣ କହିବି?
ମୁଁ ଜାଣିଛି, ବଟ୍ ତାକୁ କହିପାରିବନି। ହଁ, ଏକ୍ସପ୍ଲେନ୍ କରିପାରିବନି କୋଉ ଭାବେ ସିଏ କରିବ ଲାଇଟ୍ ହାଉସ୍ ବିଷୟରେ। ଆପଣ ଯଦି ଜାଣିଛନ୍ତି ଲାଇଟ୍ ହାଉସ୍ର କାମ କ'ଣ, ମେସେଜ ବକ୍ସରେ ସିଓର ଜଣେଇବେ ମୋତେ। ଦେଖ, ପାଖ ନିକଟ ପହଞ୍ଚି ଗଲୁ, ବହୁତ ଖୁସି ଲାଗୁଛି। ଏଇ ଟୁକୁକୁ ଦେଖ, ତା ମାମୁର, କଂସ ମାମୁର ଖାନ୍ଦ ଉପରେ ବସୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଦେଖନ୍ତୁ କେତେ ପାଖକୁ ଆସିଲୁ, କୋଉଠି ଅଛୁ ଦେଖ ପୁଅ। ବାପରେ, ପାଣି କେତେ ପାଖକୁ ଆସିଛି।
ଜାଣିଛ, ଆମେ ତ ଲେସ୍ ଖାଉନଥିଲୁ।
ଏ ବାବା ରେ ବାବା, ପାଣି କେତେ ପାଖକୁ ଆସିଛି। ଏ ମା, କେତେ ଦୂରରେ ଥିଲା, ଏତେ ପାଖକୁ। ନା ଲୋ ଝିଅ, ଗାଧେଇବାକୁ ହବନି, ଛୋଟ ଛୁଆ ମାନେ ଗାଧେଇବାକୁ ନା ମା, ଡର ଲାଗୁଛି ମତେ ସେ ପାଣି ଦେଖିକିରିଆ।
ସଂକ୍ରାନ୍ତି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ମାନେ ଆପଣଙ୍କୁ କେମିତି ଲାଗୁଛି ଏଥର? ମୋ ଅନୁଭୂତି ତ ମୁଁ କହିପାରୁନି, ମାନେ କହି ହିଁ ପାରୁନି ମୁଁ। ଆପଣ ଦେଖି ଲୋକ କୋଉ ରେଟ୍ରେ, କୋଉ ମାତ୍ରାରେ ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ତ ବହୁତ ଦିନ ପରେ ଆସିଛି, ବହୁତ ଖୁସି, ବହୁତ ହ୍ୟାପି ଅଛି ମୁଁ। ଆମେ ଯେତେ ସମୁଦ୍ର ପାଖ ପାଖରେ ପହଞ୍ଚୁଛୁ, ଆମର ଏକ୍ସାଇଟମେଣ୍ଟ ଅଧିକ ବଢ଼ି ବଢ଼ି ଯାଉଛି। କିନ୍ତୁ ଆଜିର ପାଣିର ପ୍ରଭାବ ଟିକେ ଅଧିକା ଅଛି। ଲହଡ଼ି ଦେଖିପାରୁଥିବେ, ବହୁତ ପାଖକୁ ଆସୁଛି, କାହିଁକିନା ଆମେ ବହୁତ ଦୂର ଚାଲିଲା ପରେ ସମୁଦ୍ର ଆସେ ପାଣିଟା, ମାନେ ପାଣି ପାଖରେ ଆମେ ପହଞ୍ଚୁ। ଆଜି ବହୁତ ପାଣି ପାଖକୁ ବହୁତ ପଳେଇ ଆସିଛି। ତ ଆମେ ପିଲାମାନେ ଟିକେ ଗାଧେଇବାର ଟିକେ ମାନେ ମନ କରିଥିଲେ ଗାଧେଇବେ ବୋଲି, ଆଉ ଲାଗୁନି ମୋତେ। ଯେଉଁ ପ୍ରକାର ପାଣି ଆସୁଛି ଦେଖିପାରୁଥିବେ। ଦୋକାନ ରହୁଥିଲା କୋଉଠି, ଦୋକାନ ଘୁଚିକିରି ଆସିଛି କୋଉଠିକି। ଦେଖନ୍ତୁ, ଲହଡ଼ା ବହୁତ ଜୋର ଅଛି ଆଜି।
ଆଜି ବେଶୀ ପାଣି।
ଆସିବ, ଆସିବ, ରହ। ଚିତ୍ରକୁ ଦେଖ, ଇଏ ପୁରା ଲହଡ଼ି ଭିତରକୁ ଯିବାକୁ, ମାନେ ପାଣିରେ ଗାଧେଇବାକୁ ପୁରା ମାନେ ଆଉ କୁହନ, ଉଚ୍ଛନ୍ନ, ପୁରା ଉଚ୍ଛନ୍ନ। କେଣେ ଏମିତି ଉଚ୍ଛନ୍ନ ହଉଛୁ? ରହ, ଦେଖେ କେତେ ସ୍ପିଡରେ ଆସୁଛି ପାଣି। ମୋ ଗୋଡ଼, ମୁଁ ଜଗିଛି ମୋ ପାଖକୁ କେତେବେଳେ ପାଣି ଆସିବ, କିନ୍ତୁ ପହଞ୍ଚୁନି ମୋ ପାଖରେ। ଦେଖିବା କେତେବେଳେ ଆସିବ ପାଣି।